ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ଫେବୃୟାରୀ 22 ତାରିଖ ବିଶ୍ୱ ସ୍କାଉଟ ଦିବସ। ଏ ଅବସରରେ ଆମ ଚ୍ୟାନେଲ ତରଫରୁ ସମସ୍ତ ସ୍କାଉଟ ଗାଇଡ଼ଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଜଣେ ସ୍କାଉଟ। ଜୀବନର ପ୍ରତିଟି କ୍ଷେତ୍ରରେ ଆସୁଥିବା ଆହ୍ୱାନକୁ ମୁକାବିଲା କରିବା ଏବଂ ଏ ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ସମ୍ପର୍କରେ ଶିକ୍ଷାଦାନ ଗ୍ରହଣ କରିଛି। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କିପରି ଧୈର୍ଯ୍ୟହରା ନ ହୋଇ ଏକ ନିଷ୍ଠ ଭାବେ କାର୍ଯ୍ୟ କରିବାକୁ ହୋଇଥାଏ, ତାହା ସ୍କାଉଟ ହିଁ ବତାଇ ଦେଇଥାଏ। ସ୍କାଉଟ ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ଫେବୃୟାରୀ 22 ତାରିଖରେ ସ୍କାଉଟ ଦିବସ ପାଳନ କରାଯାଇଥାଏ। ସ୍କାଉଟର ପ୍ରତିଷ୍ଠାତା ହେଉଛନ୍ତି ରବର୍ଟ ବାଡେନ୍ ପାୱେଲ। ତାଙ୍କ ଜନ୍ମ 1857 ମସିହା ଫେବୃୟାରୀ 22 ତାରିଖରେ ହୋଇଥିଲା। ଏହି ଦିନଟିକୁ ସ୍ମରଣ କରିବା ପାଇଁ ବିଶ୍ୱ ସ୍କାଉଟ ଦିବସ ପାଳନ କରାଯାଇଥାଏ। ପାୱେଲଙ୍କୁ ସ୍କାଉଟିଂ ଜଗତ ଜଣେ ଅଗ୍ରଦୂତ ବୋଲି ବିବେଚନା କରାଯାଏ। ସେ ହିଁ ସ୍କାଉଟିଂ ଆନ୍ଦୋଳନ ଆରମ୍ଭ କରିବା ସହିତ ଏହାକୁ ଲୋକପ୍ରିୟ କରାଇଥିଲେ। ଖାସ୍ କଥା ହେଉଛି, ପାୱେଲଙ୍କର ପତ୍ନୀ ଲେଡି ଓଭେଲ ବାଡେନ୍ ପାୱେଲ ମଧ୍ୟ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିବସରେ ଉଭୟଙ୍କର ଜନ୍ମଦିନ ପାଳନ କରାଯାଏ। ଲେଡି ଓଲେଭ ମୁଖ୍ୟତଃ ଝିଅଙ୍କ ପାଇଁ ସ୍କାଉଟ ଆନ୍ଦୋଳନ ଅଗ୍ରଣୀ ଭାବେ ପରିଚିତ ଥିଲେ। ତେଣୁ ଝିଅ ସ୍କାଉଟ ପାଇଁ ଏହି ଦିନ ସ୍ୱତନ୍ତ୍ର ରୂପେ ଆଉ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ, ଯାହା ବିଶ୍ୱ ଚିନ୍ତନ ଦିବସ ରୂପେ ପରିଚିତ। ଅନ୍ୟକୁ ସହାୟତା କରିବା ସ୍କାଉଟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ନିଜ ଜୀବନକୁ ଉତ୍ସର୍ଗ କରି ସମାଜର କଲ୍ୟାଣ ସାଧନ ନିମିତ୍ତ ସ୍କାଉଟ ସଂଗଠନ କାର୍ଯ୍ୟ କରିଥାଏ। ଏ କ୍ଷେତ୍ରରେ ସ୍କାଉଟ ସଦସ୍ୟ ଅର୍ଥାତ୍ ଜାମ୍ବୋରୀମାନେ ସ୍ୱତନ୍ତ୍ର ତାଲିମ ଗ୍ରହଣ କରିଥାନ୍ତି। ଏ ନେଇ ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭୌଗୋଳିକ ପରିବେଶରେ ଜାମ୍ବୋରୀଙ୍କ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଥାଏ। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଅନ୍ୟ କୌଣସି ପ୍ରତିକୂଳ ପରିସ୍ଥିତି, ପ୍ରତିଟି କ୍ଷେତ୍ରରେ ସ୍କାଉଟ ଗାଇଡ଼ମାନେ ଲଢ଼ୁଆ ମନୋବୃତ୍ତି ନେଇ କାର୍ଯ୍ୟ କରିଥାନ୍ତି। ଏହି ଅବସରରେ ପୃଥିବୀର ବିଭିନ୍ନ ଦେଶବ୍ୟାପୀ ସ୍କାଉଟ ସଚେତନତା କାର୍ଯ୍ୟମାନ ଆୟୋଜିତ ହୋଇଥାଏ।
वन्दे मातरम्, वन्दे मातरम्, वन्दे मातरम्, वन्दे मातरम्, मातरम्, मातरम्।
साथियों को मैं छोटा सा संदेश देना चाहती हूँ। गलत न कदम उठाओ, सोच कर चलो, विचार कर चलो, राह की मुसीबतों को पार कर चलो, पार कर चलो। गलत न कदम उठाओ, सोच कर चलो, विचार कर चलो, राह की मुसीबतों को पार कर चलो, पार कर चलो। आओ, इस पवित्र शहीद दिवस के अवसर पर हम सभी कैडेट साथी ये प्रतिज्ञा करें कि हम अपने देश की जिम्मेदारी लेने के लिए हमेशा आगे ही आगे बढ़ते जाएंगे, कभी भी पीछे नहीं हटेंगे। यहाँ पर मैं आप लोगों को एक बात बोलना चाहती हूँ। हम पे जिम्मेदारियां हैं देश की बड़ी, हम।
ବିଦ୍ୟାଳୟ ଶିଖିଛି ପରା ମୁଁ, ଆମ ବିଦ୍ୟାଳୟ ଶିଖିଛି ପରା ମୁଁ ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ।
ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଲକ୍ଷ୍ମୀ ବାଇ ପରି ଝିଅରେ, ଲକ୍ଷ୍ମୀ ବାଇ ପରି ଝିଅ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଅସି ଚାଳନାରେ, ଅସଚାଳନାରେ, ଅସି ଚାଳନାରେ, ଅସଚାଳନାରେ ଥରୁଥିଲା ଶତ୍ରୁ ଦେହରେ, ଥରୁଥିଲା ଶତ୍ରୁ ଦେହ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ।
ଆଜି ଦିବସରେ ପ୍ରତ୍ୟେକ ଜାମ୍ବୋରିଙ୍କୁ ଆମର ବହୁତ ବହୁତ ବଧାଇ। Happy scout day.
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।